ବହୁତ ଦିନ ପରେ ଓଡ଼ିଶାର ଗୋଟେ ବହୁତ ବଢିଆ ମୁଭି ଦେଖିବା ପାଇଲି, କାରଣ ଓରିଜିନାଲ ଷ୍ଟୋରି ତ ଅଲଗା କଥା, କିନ୍ତୁ ମୁଭିର ଭିଜୁଆଲ, ମୁଭିର ବିଜିଏମ୍, ମୁଭିର ସଙ୍ଗ ସବୁ ପରଫେକ୍ଟ ଥିଲା। ଇଣ୍ଟରଭାଲ ଟାଇମରେ ଲୋକ ପୁରା ନାଚିଛନ୍ତି କହିବାକୁ ଗଲେ।
ସିନେଗ୍ରାଫି କେମିତି ଅଛି?
ମାନେ ସିନେମାଟୋଗ୍ରାଫି ମାନେ ବହୁତ ଭିଜୁଆଲି, ମାନେ ଲୋକ ଯାଉଛନ୍ତି ଲଣ୍ଡନରେ ସୁଟିଂ କରିବା ପାଇଁ, ଲୋକ ଦୁଆର ଦୁଆର ଯାଉଛନ୍ତି, କିନ୍ତୁ ଏହାପରେ ବି ମାଲକାନଗିରି ଜିଲ୍ଲାରେ ମାନେ ଏଇ ସୁଟ୍ କରାହେଇଛି, ମାନେ ବହୁତ ହି ବଢିଆ ଲାଗୁଛି ଭିଜୁଆଲି। ମାନେ ଏହିପରି ସିନ୍ ଓଡ଼ିଶାରେ ବହୁତ ହି ବଢିଆ ପ୍ଲେସ୍ ଅଛି, କିନ୍ତୁ ଲୋକମାନେ ଭୁଲ ଧାରଣା ଅଛି ଲୋକମାନେ ଯେ ବାହାରେ ସୁଟ୍ କଲେ ସୁପରହିଟ୍ ହେଇଯିବ, କିନ୍ତୁ ଏଇ ଜାଗାରେ ଏତେ ବହୁତ ହି ବଢିଆ ଅଛି।
ଓଡ଼ିଶାରେ ମାନେ ଓଡ଼ିଶାରେ ପ୍ଲେସ୍ ବି ଅଛି।
ବାବୁସାନଙ୍କ ଆକ୍ଟିଂ ଲାଷ୍ଟକୁ ଯୋଉ ସିନ୍ଟା ଥିଲା, ଲାଷ୍ଟ ଆମ ଗର୍ବରେ ବାହାରିବେ ହଲରେ, ମାନେ ଏମିତି ଲାଗିବ ଆପଣ ପ୍ରାଉଡ ଫିଲ୍ ହବ ଯେ ଓଡ଼ିଶାରେ ଏମିତି ଜିନିଷ ଗୋଟେ ହେଇଥିଲା।
କହିବାକୁ ଗଲେ ଯେଉଁ ଦୁର୍ଗମ ଅଞ୍ଚଳକୁ ଆମର ଲୋକମାନେ ଯାଇ ପହଞ୍ଚି ପାରୁନାହାନ୍ତି, ବାବୁସାନଙ୍କର ଏଇ ଫିଲ୍ମରେ ସେ ଦୁର୍ଗମ ଅଞ୍ଚଳରେ ଯାଇ ପହଞ୍ଚି ପାରିଛନ୍ତି।
ହଁ, ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛି।
ଆଚ୍ଛା, ଚଳଚ୍ଚିତ୍ରର ଯେଉଁ ମୂଳ କଥା, ଯେଉଁ ବିଶେଷତ୍ୱଟି ଚଳଚ୍ଚିତ୍ରରେ ଲୁକି ରହିଛି, ଯେଉଁ ଡକ୍ଟର ମାନେ ଯେଉଁମାନେ ରୁରାଲ ଏରିଆରୁ ଯାଇକିରି ଯୋଉ ଜାଗାରେ ପହଞ୍ଚି ପାରୁନାହାନ୍ତି, ସେଇ ଷ୍ଟୋରିଟା ଯୋଉ ବାବୁସାନ ନିଭାଉଛନ୍ତି, ଆପଣ ତମକୁ ଲାଗୁଛି କି ଏଇଟା ଦେଖି ସାରିଲା ପରେ ସେଇମାନଙ୍କର ଯୋଉ କଷ୍ଟଟା ଚଳଚ୍ଚିତ୍ର ଦେଖାଯାଇଛି?
ହଁ, ନିଶ୍ଚୟ ବାବୁସାନ ପୁରା 100% ଦେଇଛନ୍ତି ତାଙ୍କର, କାରଣ ତାଙ୍କ ରୋଲ, ତାଙ୍କ ଏକ୍ସପ୍ରେସନ, ତାଙ୍କର ମାନେ ସବୁ ଦେଖିବେ ପୁରା ଫିଦା ହେଇଯିବେ ଆପଣ ତାଙ୍କ ପରଫର୍ମାନ୍ସ ଦେଖିକି। ବାବୁସାନଙ୍କ ସହ ଦୀପନ ପରଫର୍ମାନ୍ସ, ଯେତିକି ସବୁ ଆକ୍ଟର ମାନେ ଅଛନ୍ତି ସମସ୍ତ ପରଫର୍ମାନ୍ସ ବହୁତ ହି ବଢିଆ ଅଛି, କାରଣ କିଏ ପ୍ରଫେସନାଲ ଆକ୍ଟର ନାହାନ୍ତି, ସବୁ ଥିଏଟର ଆର୍ଟିଷ୍ଟ ଅଛନ୍ତି, ତାପରେ ବି ବହୁତ ହି ବଢିଆ ହେଇଛି କହିବାକୁ ଗଲେ, ମାନେ ସମସ୍ତେ ବହୁତ ହି ବଢିଆ ପରଫର୍ମାନ୍ସ ଦେଇଛନ୍ତି।
ଆଚ୍ଛା, ବିନା ହିରୋଇନରେ, ବିନା
ହିରୋଇନ ଦରକାର ନାହିଁ, ଷ୍ଟୋରି ହିଁ ତାର ହିରୋଇନ, ତା ଷ୍ଟୋରି ଏତେ ବଢିଆ ଥିଲା।
ଷ୍ଟୋରିଟା ହିଁ ହିରୋଇନ। ଆଚ୍ଛା, ଦେଖିବା ଆପଣମାନେ ଦେଖିପାରୁଥିବେ, ସିଧା ରୁଦ୍ର କହିବାକୁ ଚାହୁଁଛନ୍ତି ଯେ ଚଳଚ୍ଚିତ୍ରର ହିରୋ ହଉଛନ୍ତି ବାବୁସାନ ଏବଂ ହିରୋଇନ ହଉଛି ଷ୍ଟୋରି।
ଷ୍ଟୋରି।
ଆଚ୍ଛା, ତ କହିବାକୁ ଯେହେତୁ ରୁଦ୍ର ତମେ ବହୁତ ବହୁତ ମାସ ହେଲା ପରିଶ୍ରମ କରିଛ ଏଇ ଚଳଚ୍ଚିତ୍ର ପ୍ରତି, ଏଇ ଚଳଚ୍ଚିତ୍ରର କଣ ଏମିତି ଗୋଟେ ମୁମେଣ୍ଟ କହିପାରିବ କି ଯୋଉ ମୁମେଣ୍ଟଟାକୁ ଲୋକମାନେ ମନେ ରଖିବେ ସବୁବେଳେ?
ଏଣ୍ଡିଂଟା ମନେ ରଖିବେ ଲୋକମାନେ, କାରଣ ଯେମିତି ଓଡ଼ିଶା ଗୋଟେ ଜିନିଷଟେ କରିଥିଲା, ମାନେ ସେଇ ଜିନିଷଟା ସେ ଦେଖେଇଛନ୍ତି, ଓଡ଼ିଶାର ରିଅଲ ଜିନିଷ ଦେଖେଇଛନ୍ତି, ସେଇଟା ନିଶ୍ଚୟ ଲୋକମାନେ ମନେ ରଖିବେ। ଆଉ ବାବୁସାନ ପରଫର୍ମାନ୍ସ, ମୁଁ କହିବି ବାବୁସାନଙ୍କର ବେଷ୍ଟ ପରଫର୍ମାନ୍ସ ଥିଲା, ମୁଁ ଯେତିକି ଫିଲ୍ମ ଦେଖିଛି ତାଙ୍କର, ଏଇଟା ମୁଁ ହଉଛି ତାଙ୍କ ବେଷ୍ଟ ପରଫର୍ମାନ୍ସ ଥିଲା।
ବ୍ୟାକ୍ କରିଲା କି ପୁଣି ଓଡ଼ିଆ ପିକ୍ଚର?
ହଁ, ନିଶ୍ଚୟ ବ୍ୟାକ୍ କଲେ, ଲୋକମାନେ ନାଚିଛନ୍ତି ପୁରା, ଇଣ୍ଟରଭାଲ ଟାଇମରେ ଲୋକ ପୁରା ଉଠିକି ନାଚିଛନ୍ତି, ଆଉ ପ୍ରାଉଡରେ ଭାବିବା ଚିନ୍ତା ନାହିଁ, ଡାଇରେକ୍ଟ ଆସ ଦେଖ ହଲରେ ମୁଭି କେମିତି ଲାଗିଲା, ତାପରେ ମତ ଦବ ଆପଣ, ଆଉ ନିଶ୍ଚୟ ଆପଣ ପଇସା ବସୁଲ ହବ, କିଛି ଆପଣ ନିଶ୍ଚୟ ପଇସା ବସୁଲ ହବ, ଏତିକି କହିବି। ଦେଖିବା ଆସନ୍ତୁ, ଆସିଲେ ଜାଣିପାରିବେ।
ତାହେଲେ ଆମର ବେଷ୍ଟ ୟୁଟ୍ୟୁବର ରୁଦ୍ର ଭାଇ ଦର୍ଶକମାନଙ୍କୁ ସ୍ପେଶାଲ ଇନଭାଇଟ୍ କରୁଛନ୍ତି।